ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କୁ ଦୈବୀ ମାଡ଼। କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ସହିତ କୁଆପଥର ମାଡ଼ରେ ଡାଳୁଅ ଧାନ ସମେତ ପନିପରିବା ଏବଂ ପିଆଜ ଫସଲ ଉଜୁଡ଼ି ଯାଇଛି। ଚାଷୀଙ୍କୁ ଘାରିଛି ଋଣ ପରିଶୋଧ ଚିନ୍ତା।
କାଳବୈଶାଖୀ କାଳ ହୋଇଛି। କାଳବୈଶାଖୀ ପ୍ରଭାବରେ ଝଡ଼ବର୍ଷା ସହ କୁଆପଥର ମାଡ଼ରେ ନୂଆପଡ଼ା ଜିଲ୍ଲାରେ ହୋଇଥିବା ଡାଳୁଆ ଧାନ ସହ ପିଆଜ ଚାଷ କ୍ଷତିଗ୍ରସ୍ତ ହୋଇଛି। ଚୁରମାର ହୋଇଯାଇଛି ଚାଷୀଙ୍କ ସୁଖ ସପନ। କୋମନା ବ୍ଲକ କରେଶ୍ୱର ଓ ବୁଦ୍ଧି କୋମନା ପଞ୍ଚାୟତରେ ଏକର ଏକର ଡାଳୁଆ ଧାନ ଓ ପିଆଜ ଚାଷ ନଷ୍ଟ ହୋଇଯାଇଛି। ଅମଳ ସମୟରେ ହୋଇଥିବା ଅଦିନିଆ ବର୍ଷାରେ ପିଆଜ ନଷ୍ଟ ହେବାରେ ଲାଗିଛି। ଏପରିକି ଓଦା ପିଆଜଗୁଡ଼ିକ ଆଉ ବିକ୍ରି ହେବ ନାହିଁ ବୋଲି ଚାଷୀମାନେ ଆଶଙ୍କା କରି ଚିନ୍ତିତ ହୋଇପଡ଼ିଛନ୍ତି। ଅପରପକ୍ଷେ ଋଣ ପରିଶୋଧ ଚିନ୍ତା ଚାଷୀମାନଙ୍କୁ ଘାରିଛି।
ହଁ, ଧାନ ଟିକେ କରିଥିନୁ 2.5 ଏକର ଖଣ୍ଡେ, ସବୁ କରା ପାଣିରେ ନଷ୍ଟ ହେଇଗଲା। ଋଣ ନୁ ବ୍ୟାଙ୍କ ନୁ ବି ଦୁଇଟା ବ୍ୟାଙ୍କ ନୁ ଋଣ ଆଣିଥିନୁ। ଏଥି କ୍ଷତିପୂରଣ ଟିକେ ସାହାଯ୍ୟ ଟିକେ ମିଳିଲେ ଭଲ ହେତା, ନହେଲେ ପିଲା ଛୁଆକେ ପଢ଼ାବାଟା ମୁସ୍କିଲ ହେଇଯିବ।
ତ ଆମର ଜାଗା ଆଜ୍ଞା ନେହେଲେ ବି 6-7 ଏକର ଜମିନ ଚାଷ କରାହେଇଥିଲା। ଧାନ ଚାଷ ବି କରାହେଇଥିଲା, ପିଆଜ ଚାଷ ବି କରାହେଇଛେ, ତାପରେ ମକା ବି ଅଛି, ଟମାଟର ଅଛି, ଭେଣ୍ଡି ଅଛି। ସବୁ ଚାଷରେ ବହୁତ କରା ଥରେରୁ ଦୁଇଥର, ଦୁଇଥରରୁ ଚାରି ଥର ଆସିଗଲା। ଗୋଟେ ତିନି ଚାରିଟା ଟାଇମ୍ରେ ହେଇଥିଲା, ଚାରିଟା ତିନିଟା ଟାଇମ୍ରେ କରା ଥରେ ଆସିନାହିଁ, ଚାରି ଥର କରା ହେଇଗଲା। ତାପରେ ଧାନଟା ବି ଝଡ଼ିଗଲା। ଆଉ ଇଛନ୍ ଚାଷୀ ଲୋକ ଆମେ ତ 10 ପରିବାର ଅଛୁ ଆଜ୍ଞା। 10 ପରିବାର କେନ୍ତା ପୋଷମୁ, କେନ୍ତା କର୍ମୁ? ଋଣ ବି କରିଥିଲୁ ଚାଷ କରବା ଲାଗି। ଏତେ କିଛି ଗୋଟେ କ୍ଷତିପୂରଣ ସରକାର ଗଭର୍ଣ୍ଣମେଣ୍ଟ ଜାନବାର କଥା, ଦେବାର କଥା।
କୋମନା ବ୍ଲକର କୁରେଶ୍ୱର, ରେଙ୍ଗ, ଖଇରଭାଡ଼ି, ଧୁମାଭଟା, ପଣ୍ଡରାପଥ, କାଣ୍ଡେତୋରା ଗାଁର ଚାଷୀମାନେ ଧାନ ଓ ପିଆଜ ଚାଷ ଉପରେ ନିର୍ଭର କରିଥାନ୍ତି। କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ କ୍ଷତିଗ୍ରସ୍ତ ଚାଷୀମାନେ ଜିଲ୍ଲାପାଳ ଓ ଉଦ୍ୟାନ କୃଷି ବିଭାଗ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ଅପରପକ୍ଷେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ଚାଲିଛି। ରିପୋର୍ଟ ଆସିବା ପରେ ନିୟମ ମୁତାବକ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ସହାୟତା ଯୋଗାଇ ଦିଆଯିବ।
ଧାନ ପୁରା ବର୍ତ୍ତମାନ ସବୁ ଯାକ ଝଡ଼ି ପଡ଼ିଛେ, ତଳି ପଡ଼ିଛେ। ଯେନ୍ଟା ବାହାରୁଥିଲା ତାର ଉପରେ ମାଟି ଦେଇଛେ, ଆଉ ଯେନ୍ଟା ବାହାରିଥିଲା, ଜଷ୍ଟ ଫୁଲ ହଉଥିଲା, ସେଟା ବି ପୁରା ତାର କେରି କେରି ସବୁ ତଲେ ଝଡ଼ି ଯାଇଛେ, ଆଉ ସେଟା ପୁରା ପୁଅଲ ହେଇ ଏରା ତାମାନେ ପୋଲ ହେଇଯାଇଛେ।
ଯାହାଦ୍ୱାରା କି ଧାନ ଫସଲ, ଆମର ଯେନ୍ ରବି ଫସଲ ଧାନ ହେଇଥିଲା, ତାର ସହିତ ପନିପରିବା ଚାଷ ବି ମାନେ ବହୁତ ପରିମାଣରେ ନଷ୍ଟ ହେଇଯାଇଛେ। ଆପଣମାନେ ଦେଖିପାରୁଥିବେ।
ତାମାନେ ଅଦିନିଆ କରା ବର୍ଷା, ସେମାନେ ତ ଡାଲୁଆ ଚାଷ କରିଥିଲେ, ବହୁତ ବଢ଼ିଆ ହେଇଥିଲା ଚାଷ ବି। ଆଉ ଆମର ଚାଷୀ ଭାଇମାନେ ଯଦି ବି ପାଣି ନେଇ ପାଇପାରି ତାଙ୍କର ନିଜର ମୋଟର ସାହାଯ୍ୟରେ ସେମାନେ ଚାଷ କରୁଥିଲେ, ଆଉ ଧାନ ଦେଖବାର୍ ଲାଗି ପୁରା ବଢ଼ିଆ ଦିଶୁଥିଲା। ଆଉ ଯେନ୍ କରା ବର୍ଷା ଯେନ୍ ପଳେଇ ଆସିଲା, ଅଦିନିଆ କରା ବର୍ଷା ଜୋରଦାର କରା ହେଇଛେ, ଯାର ଦ୍ୱାରା କି ଧାନ ବର୍ତ୍ତମାନ ଆଉ ନେଇନା।
କାଳବୈଶାଖୀରେ ଆପଣଙ୍କର ପରଦିନ ହେଇଥିଲା, ତା ସମ୍ବନ୍ଧରେ ମଧ୍ୟ ଆମେ ଗୋଟେ ବୈଠକ ନେଇଥିଲୁ କାଲି ଏବଂ ସମସ୍ତ କ୍ଷେତ୍ର ଅଧିକାରୀ, ଆପଣଙ୍କର ଏଗ୍ରିକଲଚର, ଆପଣଙ୍କର ଯେଉଁଟା ହେଉଛି ଇଏ ହର୍ଟିକଲଚର, ତହସିଲଦାର, RI, ସେମାନେ ଯୁଗ୍ମ ତଦନ୍ତ କରୁଛନ୍ତି ଏବଂ କ୍ଷୟକ୍ଷତି ଅନୁସାରେ ଯେଉଁ ଓଡ଼ିଶା ରିଲିଫ କୋଡ୍ ଅଛି, ସେଇ ଅନୁସାରେ ଆମେ କ୍ଷତିପୂରଣ ପ୍ରଦାନ କରିବୁ।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।